ରାସ୍ତାକୁ ଜେସିବି ଲଗାଇ ଖୋଳି ମୋରଡା ତହସିଲଦାର ଅଟକ। ତେବେ ନଦୀକୁ ଯାଇଥିବା ରାସ୍ତା ଖୋଳିଦେଇ ବର୍ତ୍ତମାନ ହରଡ଼ଘଣାରେ ତହସିଲଦାର। ଗ୍ରାମରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଏବଂ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରି ଜେସିବି ସହିତ ଘଟଣାସ୍ଥଳରେ ତହସିଲଦାରଙ୍କୁ ଘେରାଉ କରି ରଖିଲେ ଅସନ୍ତୁଷ୍ଟ ଗ୍ରାମବାସୀ। ଏନେଇ ଖବର ପାଇ ପୋଲିସ ପହଞ୍ଚି ଅସନ୍ତୁଷ୍ଟ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲା ଏବଂ ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡା ତହସିଲ ଅଞ୍ଚଳର ବଡ଼ମୁଣ୍ଡା ବଣି ଗ୍ରାମରେ ଦେଖିବାକୁ ମିଳିଛି। ଏଠାରେ ଥିବା ଜମ୍ଭୀରା ନଦୀରୁ ବାରମ୍ବାର ବେଆଇନ ଭାବେ ବାଲି ଉତ୍ତୋଳନ ହୋଇ ଆସୁଥିଲା ଏବଂ ମୋରଡା ତହସିଲଦାର ଏନେଇ ଅଭିଯୋଗ ପାଇ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିଥିଲେ। ତେବେ ବେଆଇନ ବାଲି ଉତ୍ତୋଳନ କରୁଥିବା ଗାଡି ଜବତ ହୋଇନଥିବା ବେଳେ ବାଲି ଷ୍ଟକ୍ ହୋଇଥିବା ସ୍ଥାନରୁ ବାଲିକୁ ଡମ୍ପର ଯୋଗେ ଉଠାଇ ନେବା ପରେ ନଦୀ ତୁଠରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ତହସିଲଦାର ସାଙ୍ଗରେ ନେଇଥିବା ଏକ ନମ୍ବର ବିହୀନ ଜେସିବି ଦ୍ୱାରା ଖୋଳି ଦେଇଥିଲେ ଏବଂ ଗ୍ରାମକୁ ସଂଯୋଗ କାଟି ଦେଇଥିଲେ। ତେବେ ତହସିଲଦାରଙ୍କ ଏଭଳି ଦାୟିତ୍ୱହୀନ ପଦକ୍ଷେପର ବିରୋଧ କରି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଘଟଣାସ୍ଥଳରେ ଜେସିବି ସହ ତହସିଲଦାରଙ୍କୁ ଅଟକ ରଖିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆଗରୁ ଚାଷ ଜମିରୁ ସେହି ରାସ୍ତା ଦେଇ ନିଜ ଫସଲ ଅମଳ କରୁଥିଲେ ଚାଷୀ। ତେବେ କାହାକୁ କିଛି ନ ଜଣାଇ ରାସ୍ତାକୁ କାଟି ଦେଇଥିବାରୁ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି ଏବଂ ଉତ୍ତ୍ୟକ୍ତ ଲୋକ ଏପର୍ଯ୍ୟନ୍ତ ମୋରଡା ତହସିଲଦାର ପ୍ରିୟଦର୍ଶନୀ ମଲ୍ଲିକଙ୍କୁ ଅଟକ ରଖିଛନ୍ତି। ଏନେଇ ଖବର ପାଇ ଘଟଣାସ୍ଥଳରେ ମୋରଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଉକ୍ତ ରାସ୍ତାକୁ ଠିକ୍ ନ କଲା ପର୍ଯ୍ୟନ୍ତ କାହାରିକୁ ଛଡ଼ା ନ ଯିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।